କ'ଣ ଆପଣଙ୍କର ଗୋଲାପ ଗଛରେ ଏଇଭଳିଆ ନୂଆ ନୂଆ ଗ୍ରୋଥ୍ ଆସୁନାହିଁ ବା ନୂଆ ନୂଆ ଡାଳ ଆସୁନାହିଁ? ତ ଗୋଲାପ ଗଛ ହେଉଛି ଗୋଟେ ଏମିତି ଗୋଟିଏ ଗଛ ଯେଉଁଥିରେ କି ନୂଆ ନୂଆ ଡାଳରେ ହିଁ ତା'ର ବହୁତ ସାରା ଫୁଲ ଆଉ ବହୁତ ସାରା କଢ଼ ଆସିଥାଏ। ତ ନୂଆ ନୂଆ ଗ୍ରୋଥ୍ ପାଇଁ ଆମେ ସେଥିରେ କ'ଣ କରିବା ବର୍ତ୍ତମାନ ଆଉ କ'ଣ ସେଥିରେ ଫର୍ଟିଲାଇଜର୍ ଦେବା, ଯାହାଦ୍ୱାରା କି ଗଛର ଗ୍ରୋଥ୍ ବହୁତ ଭଲ ଭାବରେ ହୋଇକି ସେଥିରେ ଫୁଲ ମଧ୍ୟ ବହୁତ ହି ସୁନ୍ଦର ସୁନ୍ଦର ସବୁ ଫୁଟିବ। ଯେହେତୁ ବର୍ତ୍ତମାନ ଶୀତ ସିଜନ୍ ସରିବାକୁ ଲାଗିଲାଣି ଆଉ ଖରାଦିନ ଆରମ୍ଭ ହେଇଗଲାଣି, ତ ବର୍ତ୍ତମାନ ଆମେ ଗୋଲାପ ଗଛରେ କ'ଣ କ'ଣ ସବୁ କାମ କରିବା, ଆମ ଗୋଲାପ ଗଛକୁ କିପରି ହେଲ୍ଦି ରଖିବା, କ'ଣ ସେଥିରେ ଫର୍ଟିଲାଇଜର୍ ଦେବା, କ'ଣ ସେଥିରେ ଛୋଟ ଛୋଟ କେୟାର କରିବା, ଯାହାଦ୍ୱାରା କି ଆମର ଗୋଲାପ ଗଛରେ ବହୁତ ସାରା କଢ଼ ଆଉ ବହୁତ ସାରା ଫୁଲ ଆସିବ। ଗୋଲାପ ଗଛରେ ବହୁତ ସାରା କଢ଼ ଆଉ ବହୁତ ସାରା ଫୁଲ ପାଇବାକୁ ହେଲେ ସେଥିରେ ନୂଆ ନୂଆ ଡାଳ ମଧ୍ୟ ଦରକାର ହୋଇଥାଏ। ତ ନୂଆ ନୂଆ ଡାଳ ଆସିବା ପାଇଁ ଆମକୁ କିଛି ଛୋଟ ଛୋଟ କାମ ମଧ୍ୟ କରିବାକୁ ପଡ଼ିବ। ତ କ'ଣ ସେ କାମ ଗୁଡ଼ିକ ଅଛି ଆଜି ମୁଁ ଏଇ ବିଷୟରେ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ତାହେଲେ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପ୍ରଥମତଃ କହିନେବା, ବର୍ତ୍ତମାନ ଯେଉଁ ଟାଇମ୍ ଚାଲିଛି, ବର୍ତ୍ତମାନ ଖରା ଧୀରେ ଧୀରେ ପାଖେଇ ଆସିଲାଣି, ଖରା ସିଜନ୍। ତ ଏହି ସିଜନରେ ଗୋଲାପ ଗଛରେ ଯେଉଁ ଗ୍ରୋଥ୍ ହୋଇଥାଏ ସେ ଟିକେ କମ୍ ହୋଇଥାଏ, କାରଣ ପ୍ରାୟତଃ ସମସ୍ତେ ଜାଣିଥିବେ ଗୋଲାପ ଗଛ ହେଉଛି ଗୋଟିଏ ଶୀତଦିନିଆ ଗଛ, ଯେଉଁଥିରେ କି ସାଧାରଣତଃ ଗଛ ତ ପରମାନେଣ୍ଟ ଭାବେ ସବୁଦିନ ଆମ ଗାର୍ଡ଼େନିଂରେ ରହିଥାଏ, ସେଥିରେ କିଛି କିଛି ଫୁଲ ମଧ୍ୟ ଫୁଟିଥାଏ। କିନ୍ତୁ ଯେପରି ଭାବରେ ଶୀତ ସିଜନରେ ଫୁଟିଥାଏ ସେହିପରି ଭାବରେ ଅଲଗା ଋତୁରେ ବା ଅଲଗା ସିଜନରେ ସେହିପରି ଭାବରେ ଫୁଲ ଫୁଟି ନଥାଏ। ତ ବର୍ତ୍ତମାନ ଯେହେତୁ ଶୀତ ସିଜନ ସରିବାକୁ ଲାଗିଲାଣି ଧୀରେ ଧୀରେ ଆଉ ଖରା ସିଜନ ଷ୍ଟାର୍ଟିଂ ହେଉଛି, ତ ବର୍ତ୍ତମାନ ଆମେ ଗୋଲାପ ଗଛରେ କ'ଣ କ'ଣ ସବୁ ଛୋଟ ଛୋଟ କେୟାର କରିବା, ଯାହାଦ୍ୱାରା କି ଆମର ଯେଉଁ ଗୋଲାପ ଗଛ ଅଛି ସେଥିରେ ନୂଆ ନୂଆ ଡାଳ ଆସିବ ଆଉ ଯେତେ ସାରା ନୂଆ ନୂଆ ଡାଳ ଆସିବ ସେତେ ସାରା କଢ଼ ମଧ୍ୟ ଆମେ ପାଇପାରିବା। ତ ପ୍ରଥମେ ଦେଖିନିଅନ୍ତୁ, ଇଏ ମୋର ଗୋଟିଏ ଗୋଲାପ ଗଛ। ଏଥିରେ ଦେଖନ୍ତୁ ଯେଉଁ ଗ୍ରୋଥ୍ ଅଛି ପୁରା ଅଟକି ଯାଇଛି। ତ ଆମେ ଏଥିରେ କ'ଣ ସବୁ କେୟାର କରିବା ଆଉ କ'ଣ ସବୁ ଫର୍ଟିଲାଇଜର୍ ଦେବା ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓରେ ସେୟାର କରିବି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ପ୍ରଥମେ ଦେଖିନେବା ଏଇ ଯେଉଁ କିଛି ବ୍ରାଞ୍ଚ ଅଛି ଯେଉଁଥିରେ କି ନୂଆ ନୂଆ ଗ୍ରୋଥ୍ ଆସୁନାହିଁ ବା ସେଇଠୁ ହିଁ ଗ୍ରୋଥ୍ ଗୁଡ଼ିକ ରହିଯାଇଛି ବା ସେଇ ଡାଳରୁ ହିଁ ଆଗକୁ ଆଉ ନୂଆ ନୂଆ ସବୁ ଡାଳ ବାହାରୁ ନାହିଁ। ତ ଆମେ କ'ଣ କରିବା, ସେଇଭଳିଆ ଯଦି ବି କିଛି ଆମ ଗୋଲାପ ଗଛରେ ବ୍ରାଞ୍ଚ ଅଛି ବା ତା'ର ଡାଳ ଅଛି, ପ୍ରଥମେ ଆମେ ତାକୁ କଟିଂ କରିନେବା। କଟିଂ କରିବା ପୂର୍ବରୁ କଇଁଚିକୁ ଟିକେ ସାନିଟାଇଜର୍ କରିବା ନିହାତି ଦରକାର, କାରଣ ଗୋଲାପ ଗଛ ହେଉଛି ଏମିତି ଗୋଟିଏ ସେନ୍ସିଟିଭ୍ ଗଛ ଯେଉଁଥିରେ କି ଫଙ୍ଗସ୍ ବହୁତ ଜଲ୍ଦି ଲାଗିଥାଏ, ଯାହାଦ୍ୱାରା କି ସେ କଇଁଚିରେ ହେଉନା କାହିଁକି ବା ଅଲଗା ଯେକୌଣସି ବି ଟୁଲ୍ସରେ ହେଉନା କାହିଁକି। ତ ଗୋଲାପ ଗଛକୁ ଆପଣ ଯେତେବେଳେ ବି କୌଣସି ତା'ର ଡାଳକୁ କାଟିବେ, ସବୁ ଟିକେ କଇଁଚିକୁ ସାନିଟାଇଜର୍ କରିନେବେ, ଯାହାଦ୍ୱାରା କି ଏଥିରେ ବି କୌଣସି ଯଦି ଫଙ୍ଗସ୍ ଲାଗିଥିବ ସେ ବି କ୍ଲିନ୍ ହେଇଯିବ। ତା ସହିତ ବି ଯଦି ଆପଣଙ୍କର ଗୋଲାପ ଗଛରେ ଏମିତି କୌଣସି ବ୍ରାଞ୍ଚ ଅଛି ଯେଉଁଥିରେ କି ତା ବ୍ରାଞ୍ଚଟି ଧୀରେ ଧୀରେ ହଳଦିଆ ପଡ଼ିଯାଉଛି, ତାହେଲେ ତାକୁ ମଧ୍ୟ ନିହାତି କାଟିଦେବା, କାରଣ ସେଇଠି ଯେଉଁ ହଳଦିଆ ପଡ଼ିବ ତାର ଆଉ ଗ୍ରୋଥ୍ ହେବ ନାହିଁ, ସେ ବ୍ରାଞ୍ଚ ଯେଉଁ ବା ସେ ଡାଳଟି ଅଛି ସେ ଧୀରେ ଧୀରେ କରି ମରିବା ଷ୍ଟାର୍ଟିଂ ହେଇଯିବ। ତ ଆମେ କ'ଣ କରିବା, ସେଇଠୁ ଚାଖେଣ୍ଡେ ଛାଡ଼ିକି ଆମେ ସେଇଠୁ କଟିଂ କରିନେବା। ତାପରେ ଟିପ୍ସ ହେଉଛି, ଯଦି ବି ଆପଣ ପ୍ରାୟତଃ ସମସ୍ତେ ଯେତେବେଳେ ଗୋଲାପ ଗଛଟି ତା'ର ଫୁଲ ଯେତେବେଳେ ବାସି ହେଇଯାଏ ଆମେ ତାକୁ ସେମିତି ହିଁ ଛାଡ଼ି ଦିଅନ୍ତି। ତ ସେମିତି କେବେ ବି ଛାଡ଼ିବା କଥା ନୁହେଁ, ସେଇଟା ହେଉଛି ଭୁଲ। ଯଦି ଆମେ ତାକୁ ସେମିତି ଛାଡ଼ିଦେବା ତାହେଲେ ଗୋଲାପ ଗଛରେ ସେଇ ଯେଉଁ ବ୍ରାଞ୍ଚଟି ଅଛି ସେଥିରେ ନୂଆ ନୂଆ ଗ୍ରୋଥ୍ ଆସିବାକୁ ବହୁତ ଟାଇମ୍ ଲାଗିଯିବ। ତ ଆମେ କ'ଣ କରିବା ନା, ଯେତେବେଳେ ବି ଗୋଲାପ ଫୁଲର ପାଖୁଡ଼ା ଗୁଡ଼ିକ ସବୁ ତା ପେଟଲ୍ସ ଗୁଡ଼ିକ ସବୁ ଝଡ଼ିଯିବ ବା ଯଦି ଗୋଲାପ ଫୁଲଟି ପୁରା ବାସି ହେଇକି ମଉଳିଯାଏ, ତ ଆମେ ତାକୁ ତୁରନ୍ତ ତା'ର 2 ବା 3ଟି ପତ୍ର ଛାଡ଼ିକି ଆମେ ତାକୁ କଟିଂ କରି ନେବା। କଟିଂ କଲେ କ'ଣ ହେବ ନା, ସେଇଠୁ ବହୁତ ଭଲ ଭାବରେ ନୂଆ ନୂଆ ସବୁ ବ୍ରାଞ୍ଚ ଗୁଡ଼ିକ ବା ନୂଆ ନୂଆ ଡାଳ ଗୁଡ଼ିକ ବାହାରିବ। ତାପର ନେକ୍ସଟ ଟିପ୍ସ ହେଉଛି, ପ୍ରାୟତଃ ସମସ୍ତେ ଗୋଲାପ ଗଛରେ ଯେଉଁ କିଛି ଫର୍ଟିଲାଇଜର୍ ଆମର ଅଛି, ଯେଉଁଟାକି ଆମ କିଚେନ୍ରୁ ହିଁ ବାହାରେ, କଦଳୀ ଚୋପା ହେଉ କିମ୍ବା କମଳା ଚୋପା ହେଉ ବା ପିଆଜ ରସୁଣ ଚୋପା ହେଉ, ତାକୁ ଆମେ କେବେ ବି ମୂଳରେ ପକାଇବା ନାହିଁ। ଗଛର ଯେଉଁ ମୂଳ ଅଛି ଆମେ ସେଠି କେବେ ବି ପକାଇବା ନାହିଁ। ତାର ପକାଇବାର ଗୋଟେ ଅଲଗା ତରିକା ଅଛି। ସେ ତରିକାଟି କ'ଣ ଆପଣଙ୍କୁ କହିନେଉଛି। ପ୍ରଥମେ ଆମେ କ'ଣ କରିବା, ଯାହା ବି କିଛି ଗୋଲାପ ଗଛ ପାଖରେ କିଛି ବି ଅନାବନା ଘାସ ଉଠୁଛି, ପ୍ରଥମେ ଆମେ ତାକୁ ସଫା କରିଦେବା। ତାକୁ ସଫା କରିସାରିଲା ପରେ ମୂଳରେ ଯାହା ବି କିଛି ଆମର ଭେଜିଟେବଲ୍ ପିଲ୍ସର ଚୋପା ପଡ଼ିଛି ତାକୁ ଆମେ ପ୍ରଥମେ ସାଇଡ଼୍ କରିବା। ମୂଳରେ କେବେ ବି କୌଣସି ବି ଆମେ ଫର୍ଟିଲାଇଜର୍ ହେଉ, ପାଉଡ଼ର ଫର୍ମରେ ହେଉ ବା ଲିକ୍ୱିଡ଼ ଫର୍ମରେ ହେଉ, କେହି କେବେ ମୂଳରେ ଦିଅନ୍ତି ନାହିଁ, ତା'ର ସଏଲ୍ରେ ହିଁ ଦିଅନ୍ତି ବା ତା'ର ମାଟିରେ ହିଁ ଦିଅନ୍ତି। ତ ଆମେ ପ୍ରଥମେ କ'ଣ କରିବା, ମୂଳକୁ ଭଲ ଭାବରେ କ୍ଲିନ୍ କରିବା। ମୂଳ ପାଖରେ କିଛି ବି ଆମେ ରଖିବା ନାହିଁ। ଯଦି ଆମେ ମୂଳରେ ହିଁ କିଛି ରଖୁଛେ ତାହେଲେ ଏଇଠୁ ହିଁ ଧୀରେ ଧୀରେ ଫଙ୍ଗସ୍ କ୍ରିଏଟ୍ ହେବା ଷ୍ଟାର୍ଟିଂ ହେବ ଆଉ ଏଇଠୁ ହିଁ ଫଙ୍ଗସ୍ ହେଇକି ସଏଲ୍କୁ ବହୁତ ଜଲ୍ଦି ସିଏ ଯିବ। ତ ଆମେ କ'ଣ କରିବା, ମୂଳକୁ ସବୁବେଳେ କ୍ଲିନ୍ ଆଉ ସଫା ରଖିବା, ଯାହାଦ୍ୱାରା କି କୌଣସି ବି ଫଙ୍ଗସ୍ ଆମର ଗୋଲାପ ଗଛରେ ଲାଗିବ ନାହିଁ। କାରଣ ଗୋଲାପ ଗଛ ହେଉଛି ବହୁତ ଟିକେ କଷ୍ଟଲି ପଡ଼ିଥାଏ। ଯଦି ଆମେ ଛୋଟ ଛୋଟ କେୟାର ଆମେ ଗୋଲାପ ଗଛ ନ କରିବା ତାହେଲେ ହୁଏତ ଆମ ଗୋଲାପ ଗଛଟି ଖରାପ ହେଇଯାଇପାରେ।
ତାପରେ ନେକ୍ସଟ ଟିପ୍ସ ହେଉଛି, ଗୋଲାପ ଗଛକୁ ତ କ୍ଲିନ୍ ରଖିବା, ତା ସହିତ ଗୋଲାପ ଗଛ ଯେଉଁ ସଏଲ୍ ଅଛି, ସଏଲ୍କୁ ମଧ୍ୟ ମଝିରେ ମଝିରେ ହାଲକା ହାଲକା ଲୁଜ୍ କରିବା। ଲୁଜ୍ ଆମେ ଏଥିପାଇଁ କରିବା ବା ତାର ଯେଉଁ ପଟ୍ରେ ଆମେ ଲଗେଇଛନ୍ତି, ତାର ପଟ୍ର ଚାରିକଡ଼େ ଯେହେତୁ ମାଟି ଫିଲ୍ଅପ୍ କରିଛନ୍ତି, ତାକୁ କୌଣସି ବି ଗୋଟେ କାଠି ସାହାଯ୍ୟରେ ହେଉ ବା କିଛି ଗାର୍ଡ଼େନିଂ ଟୁଲ୍ସ ସାହାଯ୍ୟରେ ହେଉ, ତାକୁ ଆମେ ତାର ଯେଉଁ ସଏଲ୍କୁ ଉପର ତଳ କରିବା, ଯାହାଦ୍ୱାରା କ'ଣ ହେବ ନା ଯେଉଁ ଆମ ଯେଉଁ ଗଛ ଅଛି, ଗଛ ଚେରକୁ ବହୁତ ଭଲ ଭାବରେ ଅକ୍ସିଜେନ୍ ମିଳିବ। ଆଉ ଅକ୍ସିଜେନ୍ ତାକୁ ଯେତେ ଭଲ ଭାବରେ ମିଳିବ, ଚେର ବହୁତ ଭଲ ଭାବରେ ବଢ଼ିବ, ଯେହେତୁ ତାକୁ ଭଲ ଭାବରେ ଅକ୍ସିଜେନ୍ ମିଳୁଛି। ତା ସହିତ କ'ଣ ହେବ, ଚେରର ଡେଭଲପମେଣ୍ଟ ଯେତେ ଭଲ ଭାବରେ ହେବ, ତାର ଯେଉଁ ଗଛର ଅଛି, ଗଛର ମଧ୍ୟ ନୂଆ ନୂଆ ବ୍ରାଞ୍ଚ ସେତେ ବଢ଼ିଆ ଭାବରେ ବାହାରିବ। ତ ସେଥିପାଇଁ ଆପଣ କ'ଣ କରିବେ, ସଏଲ୍କୁ ହାଲକା ହାଲକା ଲୁଜ୍ କରିବା ନିହାତି ଦରକାର। ପ୍ରତି 15 ଦିନ ଗ୍ୟାପ୍ରେ ଥରେ ଥରେ ସଏଲ୍କୁ ହାଲକା ହାଲକା ଲୁଜ୍ କରିବେ। ତାପରେ ଆମେ ଯେଉଁ କିଛି ଭେଜିଟେବଲ୍ ପିଲ୍ସ ଯେଉଁ ଆମେ ସବୁ ଚୋପା ପକାଉଛନ୍ତି ତା ଉପରେ ସେମିତି କେବେ ବି ପକାଇବା ନାହିଁ। ତାକୁ କ'ଣ କରିବେ, ଆମେ ଯେଉଁ ସଏଲ୍କୁ ହାଲକା ହାଲକା ଲୁଜ୍ କଲେ ତାକୁ ଗୋଟେ ସାଇଡ଼୍ରେ କାଢ଼ିଦେବା ବା ତାକୁ ସବୁ ମୂଳକୁ ଦେଇଦେବା। ମୂଳକୁ ଦେଇସାରିଲା ପରେ ଆମେ କ'ଣ କରିବା, ସେଇ ଯେଉଁ ଭେଜିଟେବଲ୍ସର ଚୋପା ଗୁଡ଼ିକ ଅଛି ତାକୁ ଆମେ ତା ତଳେ ଦେଇଦେବା। ତଳେ ଦେଇକି ମୂଳରେ ଯେଉଁ ମାଟି ଗୁଡ଼ିକ ଆମେ ଦେଇଥିଲେ ତାକୁ ସବୁ କାଢ଼ିକି ପୁଣି ସେଇ କଡ଼ରେ ଆମେ ଦେଇଦେବା। ଭଲ ଭାବରେ ମାଟିକୁ କଭର୍ କରିଦେବା, ଯାହାଦ୍ୱାରା କି ଏ ଯେଉଁ ଫର୍ଟିଲାଇଜର୍ ଅଛି, ଯେଉଁ ପିଲ୍ସ ଗୁଡ଼ିକ ଅଛି, ସେଗୁଡ଼ିକ ଧୀରେ ଧୀରେ ମାଟି ସହିତ ମିଶିକି ଡିକମ୍ପୋଷ୍ଟ ହେବ। ଯେତେବେଳେ ଆମେ ପାଣି ଦେବା, ପାଣି ଦ୍ୱାରା ସେ କ'ଣ ହେବ, ଧୀରେ ଧୀରେ ଡିକମ୍ପୋଷ୍ଟ ହେବ ଆଉ ତା'ର ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ଆମର ଚେରକୁ ଯିବ। ଆଉ ଯଦି ବି ତା'ର ଚୋପା ଗୁଡ଼ିକ ଆପଣ ଉପରେ ପକାଉଛନ୍ତି, ଉପରୁ ତଳକୁ ଡିକମ୍ପୋଷ୍ଟ ହେଇକି ଯିବାରେ ବହୁତ ଟାଇମ୍ ଲାଗିଯିବ। ତ ସେଥିପାଇଁ ଆପଣ କ'ଣ କରିବେ, କେବେ ବି ତା'ର ଉପରେ ନ ପକାଇକି ଏହିପରି ଭାବରେ ଯେଉଁ ଫର୍ଟିଲାଇଜର୍ ଗୁଡ଼ିକ ଅଛି ଦେଇପାରିବେ। ଆଉ ଯଦି ବି ଆପଣ ଗୋଲାପ ଗଛରେ ବର୍ତ୍ତମାନ ବହୁତ ସାରା ଫୁଲ ଆଉ ବହୁତ ସାରା କଢ଼ ଚାହୁଁଛନ୍ତି, ସେଥିରେ ଆପଣଙ୍କୁ କିଛି ଖତ ମଧ୍ୟ ଏଥିରେ ଦେବାକୁ ପଡ଼ିବ। ତ ଯଦି ଚାହୁଁଛନ୍ତି ତାହେଲେ ବର୍ତ୍ତମାନ ଆପଣ ଏଥିରେ ଚାହାପତି, ଗୋବର ଖତ କିମ୍ବା ଯେଉଁ ବୋନ୍ ମିଲ୍ ଅଛି ବା ହାଡ଼ ଗୁଣ୍ଡ ଅଛି, ତାକୁ ମଧ୍ୟ ଆପଣଙ୍କର ଗୋଲାପ ଗଛ ଦେଇପାରିବେ। ଯେଉଁ ତା'ର ଟାଇମ୍ ରହିବ, ପ୍ରତି 15 ଦିନ ଗ୍ୟାପ୍ରେ ଆପଣ ଥରେ ଥରେ ଏହିସବୁ ଫର୍ଟିଲାଇଜର୍କୁ ଦିଅନ୍ତୁ। ଫର୍ଟିଲାଇଜର୍ ଆପଣ ଯେପରି ଭାବରେ ମୁଁ ଏବେ କହିଲି, ଭେଜିଟେବଲ୍ ପିଲ୍ସକୁ ଯେପରି ଭାବରେ ଦେବେ, ଫର୍ଟିଲାଇଜର୍କୁ ସେହିପରି ଭାବରେ ମଧ୍ୟ ଦେବେ। ଯେଉଁ ତା'ର ସଏଲ୍ ଅଛି, ସଏଲ୍କୁ ହାଲକା ହାଲକା ଲୁଜ୍ କରିକି ଆପଣ ଏଇସବୁ ଫର୍ଟିଲାଇଜର୍ ଦେଇପାରିବେ ଆପଣଙ୍କର ଗୋଲାପ ଗଛରେ। ପ୍ରତି 15 ଦିନ ଗ୍ୟାପ୍ରେ ଥରେ ଥରେ ଏହି ଫର୍ଟିଲାଇଜର୍କୁ ଦେଇପାରିବେ। ତା ସହିତ ମଝିରେ ମଝିରେ ଯଦି ବି କିଛି ଲିକ୍ୱିଡ଼ ଫର୍ମରେ ଫର୍ଟିଲାଇଜର୍ ଦେଉଛନ୍ତି, ତାହେଲେ ତାକୁ ମଧ୍ୟ ଆପଣଙ୍କର ଗୋଲାପ ଗଛରେ ଦେଇପାରିବେ। ଏଇସବୁ ଫର୍ଟିଲାଇଜର୍ ଦେଇକି ଦେଖିବେ, ଆପଣଙ୍କର ଗୋଲାପ ଗଛରେ ବହୁତ ସୁନ୍ଦର ସୁନ୍ଦର ନୂଆ ନୂଆ ଗ୍ରୋଥ୍ ବି ଆସିବ ଆଉ ବହୁତ ସାରା କଢ଼ ମଧ୍ୟ ଆପଣଙ୍କୁ ସେଥିରେ ମିଳିବ। ଯେଉଁ ବୋନ୍ ମିଲ୍ ଅଛି, ବୋନ୍ ମିଲ୍ କେବଳ ଆପଣ ମାସକୁ ଥରେ ଦେବେ। ବାକି ଯେଉଁ ଫର୍ଟିଲାଇଜର୍ ଅଛି ତାକୁ 15 ଦିନ ଗ୍ୟାପ୍ରେ ଥରେ ଥରେ ୟୁଜ୍ କରିପାରିବେ। ତାପରେ ନେକ୍ସଟ ଟିପ୍ସ ହେଉଛି ପାଣି। ଗୋଲାପ ଗଛକୁ ଆପଣ ଯେତେବେଳେ ବି ପାଣି ଦେବେ ବର୍ତ୍ତମାନ, କାରଣ ଆଗକୁ ତ ଖରା ସିଜନ୍ ଆସୁଛି ଆଉ ବର୍ତ୍ତମାନ ବି ଧୀରେ ଧୀରେ ସନଲାଇଟ୍ ଟାଣ ହେବା ଷ୍ଟାର୍ଟିଂ ହେଇଗଲାଣି। ତ ବର୍ତ୍ତମାନ ଯେବେ ବି ପାଣି ଦେବେ, ଏହିପରି ଭାବରେ ସାୱାରିଂ କରିକି ପର ଡେ ଥରେ ବି ଯଦି ପାଣି ଦେଉଛନ୍ତି ତାହେଲେ କାଫି। ମର୍ଣ୍ଣିଂରୁ ଯେତେବେଳେ ପାଣି ଦେଉଛନ୍ତି ବା ଇଭିନିଂରେ ପାଣି ଦେଉଛନ୍ତି, ଏହିପରି ଭାବରେ ସ୍ପ୍ରେ କରିକି ଭଲ ଭାବରେ ଗଛକୁ ଗାଧୋଇ ଦେଲା ଭଳିଆ ତାକୁ ପାଣି ଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଯେଉଁ ନୂଆ ନୂଆ ଗ୍ରୋଥ୍ ଆସିବାକୁ ଯାଉଥିବ ସେ ଆହୁରି ଫାଷ୍ଟର ହେବ। କାରଣ ଗଛ ଯେତେ ମଏଶ୍ଚର ମେଣ୍ଟେନ୍ ହେଇକି ରହିବ, ଗଛରେ ନୂଆ ନୂଆ ଗ୍ରୋଥ୍ ଆସିବାରେ ସେତେ ହେଲ୍ପଫୁଲ୍ ରହିବ। ତ ଏହିପରି ଭାବରେ ଆପଣ ସାୱାରିଂ କରିକି ଆପଣଙ୍କର ଗୋଲାପ ଗଛରେ ପାଣି ଦିଅନ୍ତୁ। ଦେଖିବେ ବହୁତ ହି କମ୍ ସମୟ ମଧ୍ୟରେ ଆପଣଙ୍କୁ ଏଥିରେ ନୂଆ ନୂଆ ଗ୍ରୋଥ୍ ଦେଖାଯିବ। ତାପରେ ନେକ୍ସଟ ଟିପ୍ସ ହେଉଛି, ବର୍ତ୍ତମାନ ଧୀରେ ଧୀରେ ୱେଦର ଚେଞ୍ଜ ହେବାକୁ ଲାଗୁଛି ଆଉ ଏହି ଟାଇମ୍ରେ ଗଛରେ ବହୁତ ଫଙ୍ଗସ୍ ମଧ୍ୟ ଲାଗିଥାଏ। ଖାସ୍ କରିକି ଯେଉଁଥିରେ ନୂଆ ନୂଆ ଗ୍ରୋଥ୍ ସବୁ ଆସିଥାଏ, ସେଇ ଗଛରେ ହିଁ ବା ସେଇ ଡାଳରେ ହିଁ ପର୍ଟିକୁଲାର ହିଁ ବହୁତ ସାରା ଛୋଟ ଛୋଟ ପୋକ ସବୁ ଲାଗିଥାଏ। ତ ଆପଣ କ'ଣ କରିବେ, ସେଥିପାଇଁ ଆପଣଙ୍କ ପାଖରେ ଯେକୌଣସି ବି ଇନସେକ୍ଟିସାଇଡ଼୍ ଅଛି ବା ଫଞ୍ଜିସାଇଡ଼୍ ଅଛି, ତାକୁ ନିଶ୍ଚୟ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଗଛରେ ଯେଉଁ କିଛି ପୋକ ଲାଗିଥିବ ସେସବୁ ମରିଯିବ। ଆଉ ତା ସହିତ ଯଦି ଆପଣଙ୍କ ପାଖରେ ପାଉଁଶ ଅଛି ବା ହଳଦୀ ଅଛି, ତାହେଲେ ମଧ୍ୟ ତାକୁ ମଧ୍ୟ ବ୍ୟବହାର କରିପାରିବେ। ପ୍ରତି 7 ଦିନ ଗ୍ୟାପ୍ରେ ଥରେ ଲେଖାଏଁ ତାକୁ ସବୁ ଛିଞ୍ଚନ୍ତୁ, ଆପଣଙ୍କର ଯେଉଁ ଗୁଛି ଗୋଲାପ ଗଛରେ ଫଙ୍ଗସ୍ ଲାଗୁଛି। ତା ସହିତ ତାକୁ ଇଭିନିଂ ଟାଇମ୍ରେ ହିଁ ଛିଞ୍ଚିବେ ଆଉ ମର୍ଣ୍ଣିଂରୁ ଭଲ ଭାବରେ ସ୍ପ୍ରେ କରିକି ତାକୁ ଧୋଇଦେବେ। ଏହିପରି ଭାବରେ ଆପଣ ପ୍ରତି 7 ଦିନ ଗ୍ୟାପ୍ରେ ଥରେ କରନ୍ତୁ। ଯଦି ବି ଆପଣଙ୍କ ପାଖରେ ନିମ୍ବ ତେଲ ଅଛି, ତାହେଲେ ତାକୁ ମଧ୍ୟ ଆପଣ ସ୍ପ୍ରେ କରିପାରିବେ। ଟିକେ ହାଲକା ଉଷୁମ ପାଣିରେ, ଯେଉଁଟା ନଖ ଉଷୁମ ପାଣିରେ, 1 ଲିଟର ନଖ ଉଷୁମ ପାଣିରେ ଆପଣ 5 ml ଯେଉଁଥିରେ ନିମ୍ବ ତେଲ ଦେବେ, ତା ସହିତ କିଛି 1 mlର ଲିକ୍ୱିଡ଼ ସୋପ୍ ଦେବେ। ଦେଇକି ତାକୁ ଇଭିନିଂ ଟାଇମ୍ରେ ସ୍ପ୍ରେ କରିବେ ଆଉ ସକାଳେ ନର୍ମାଲ୍ ପାଣିରେ ଭଲ ଭାବରେ ତାକୁ ଧୋଇଦେବେ। ତ ଦେଖିଲେ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଗୋଲାପ ଗଛରେ କ'ଣ କ'ଣ ସବୁ କାମ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ଗୋଲାପ ଗଛରେ ନୂଆ ନୂଆ ସବୁ ଡାଳ ବାହାରିବ ଆଉ ସେ ନୂଆ ନୂଆ ଡାଳରୁ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ସବୁ ଗୋଲାପ ଗଛରେ ଫୁଲ ଆଉ କଢ଼ ବି ମିଳିପାରିବ। ତ ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଦୟାକରି ସେମାନେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ବା କିଛି ନୂଆ ଟପିକ୍ ନେଇକି। ସେଥି ପର୍ଯ୍ୟନ୍ତ bye, happy gardening and take care.